4 ବର୍ଷ ରିଲେସନସିପ୍ ଭିତରେ ଏଇଆ ଥିଲା କି କାଶ ସେ ସବୁବେଳେ ପାଖରେ ରହିପାରନ୍ତେ। ତ ଏବେ ସେଇଟା ତ ହଉଛି। ମୁଁ ଯୋଉ ସ୍ପେସ୍ କଥା କହୁଛି, ସେଇଟା ହଉଛି କି ମୋ ରୁମ୍, ମୋ ୱାର୍ଡ୍ରବ୍, ମୋର ଯାହା ବି ଘରର ଯାହା ବି ସ୍ପେସ୍। ଏବେ ଏଠି ଆସିଲା ମୋ ସବୁ ନୂଆ ନୂଆ ଲାଗୁଛି। ଖଟରେ ନିଦ ହଉନଥିଲା ଫାଷ୍ଟ କିଛି ଦିନ, କାହିଁକି ନା ମୋ ଜାଗା ଗୋଟେ ଥିଲା ଯୋଉଠି ମୁଁ ରେଗୁଲାର ଶୋଉଥିଲି, ମୋ ତକିଆ, ମୁଁ ଯୋଉଥିରେ କମ୍ଫର୍ଟେବଲ ଜୋନ୍ରୁ ବାହାରିକି ଆସିବାକୁ ପଡୁଛି। ସବୁଥିରେ ଏବେ ନିଜକୁ ଆକ୍ୱେଣ୍ଟେଡ କରିବାକୁ ପଡୁଛି।
ଏବେ ମୋ ଜାଗା ସେ ନେଇଯାଇଛନ୍ତି, ମାନେ ମୁଁ ବେଡ୍ର ମୁଁ ଏବେ ଏପଟକୁ ପଳେଇ ଆସିଛି।
ହଁ, ତାଙ୍କ ସାଇଡଟା ମୁଁ ନେଇଯାଇଛି। ତ ସେଇ ସ୍ପେସ୍ କଥା କହୁଛି। ବାକି ମୋ ପର୍ସନାଲ ସ୍ପେସ୍ ସେ ମତେ ସବୁବେଳେ ଦରକାର। ଏମିତି କେବେ ନ ହଉ କି ମତେ ଏକା ରହିବାକୁ ପଡୁ।
ସାପ୍ଲିନ, ଆପଣଙ୍କୁ ଆପଣଙ୍କ ସ୍ପେସ୍ ଦରକାର କି ନାହିଁ? କୁହାଯାଏ ମେଲ୍ ମାନେ ଯୋଉ ପର୍ସନ ଥାନ୍ତି, ତାଙ୍କର ଗୋଟେ ନିଜର ସ୍ପେସ୍ ଥାଏ, ଆଉ ସ୍ତ୍ରୀ ମାନେ ବେଶୀ ପଶିବା ପାଇଁ ଟ୍ରାଏ କରନ୍ତି ସେ ସ୍ପେସ୍ ରେ।
ଆକ୍ଚୁଆଲି ମୁଁ ଯଦି କହିବି, ମୁଁ ଛୋଟବେଳୁ ଏକୁଟିଆ ରହି ଆସିଛି। ମାନେ ମୋ ପଢ଼ାପଢ଼ି ଟାଇମ୍ରୁ ନେଇକି ଇଭେନ୍ ଏବେ ଯାଏଁ ବି ଆମ ନିଜ ଘରେ ବାବା ମାଙ୍କର ଗୋଟେ ସେପାରେଟ୍ ରୁମ୍, ମୋର ଗୋଟେ ସେପାରେଟ୍ ରୁମ୍। ଆଣ୍ଡ ଏମିତି ଗୋଟେ ଜିନିଷ, ମୁଁ ମୋ ତକିଆ କାହାକୁ ବି ଦିଏନି। ଯଦି କିଏ ମୋ ତକିଆ ନେଇକି ଶୋଇଥିବ, ମୁଁ ଛଡ଼େଇ ଆଣେ।
ହଁ, ସୁମନକୁ ତକିଆ ଦେଇ ଦେଇଛନ୍ତି ବୋଧେ।
ମାନେ ମୁଁ ଟୋଟାଲି ମୋ ବେଡ୍ ହିଁ, ମାନେ ମୋ ସାଇଡ୍ ହିଁ ପୁରା ଦେଇଦେଇଛି, ମୋ ୱାର୍ଡରୋବ୍ ତାଙ୍କୁ ଦେଇଦେଇଛି।
ଆଉ ସେ ସ୍ପେସ୍ ମାଗିଲେ ମୁଁ ଦେବିନି।
ଆଣ୍ଡ ଏବେ ମୁଁ ଆକ୍ଚୁଆଲି ମେଣ୍ଟାଲି ପୂର୍ବରୁ ପୁରା ପ୍ରିପେୟାର ହେଇଯାଇଥିଲି, ନାଇଁ, ଚିଲ୍ଡ, କିଛି ହବନି।
ନା ସାପ୍ଲିନ, ମୁଁ ଏଇଟା ଦେଇ ଦେଇଛି ନା ସିଏ ନେଇ ଯାଇଛନ୍ତି, ଏଇଟା ଗୋଟେ ପୁରୁଷ ଅହଙ୍କାର କି ମେଲ୍ ଇଗୋ କି ମୁଁ ତାକୁ ଦେଇଛି?
ନାଇଁ, ସେଟା ତାଙ୍କ ମାନେ ନେଇପାରିବେ, ସେଟା ତାଙ୍କ ହକ୍। ତ ସେ ହକ୍ରେ ସେ ନେଇଛନ୍ତି।
ଅଧିକାର।
ଦେଇ ଦେଇଛି ଇନ୍ the sense, ସେ ମନା ବି କରିନାହାନ୍ତି କି ନାଇଁ, ଏଇଟା ମୋ ସାଇଡ୍।
ହକରେ ନେଇଛନ୍ତି।
ମତେ ଫାଷ୍ଟ ପଚରା ହେଲା, କୋଉ ସାଇଡ୍?
Actually
ମୁଁ କହିଲି ଏଇ ସାଇଡ୍। କହିଲେ ହଉ। ତାପରେ କହିଲେ କି ଆକ୍ଚୁଆଲି ସେଟା ମୋ side।
ୟାକୁ ନେଇକିରି ବି ଆଲୋଚନା ହୁଏ ତାହେଲେ, ନାଇଁ କି?
ଗୋଟେ ମଜା କଥା ହେଇଛି ଏମିତି କି ମୋର ଯୋଉ ୱାର୍ଡରୋବଟା, ସେଟା ଟୋଟାଲ ମୋ ଡ୍ରେସରେ ଫୁଲ୍ ହେଇକି ଥିଲା। ତ ତାଙ୍କ ପାଇଁ ସେପାରେଟ୍, ଯେହେତୁ ତାଙ୍କ ଜିନିଷ ସବୁ ଆସିଲେ, ଆଟାଚି ବାଟାଚି ସବୁ ଜିନିଷ ଆସିଲା, ତ ଶାଢ଼ୀ ବାଡ଼ି ରଖିବା ପାଇଁ ସ୍ପେସ୍ ନଥିଲା। ତ ଗୋଟେ ୱାର୍ଡରୋବରୁ ମୋତେ ପୁରା ମୋ ଡ୍ରେସ୍ ସବୁ କାଢିବାକୁ ପଡ଼ିଲା। ସେ କହିଲେ ମୋତେ, ଏଇପଟଟା ଛାଡ଼, ଏଠି ସବୁ ମୁଁ ରଖିବି ମୋ ଜିନିଷ।
ସାପ୍ଲିନ, ମୁଁ ଦିଟା ଛୋଟ ଛୋଟ କଥା ପଚାରିବି ଆପଣଙ୍କୁ। ବାହାଘର ପରର ତ ଅନେକ କଥା କହିଲେଣି। ଆପଣଙ୍କ ନାଁଟା ମତେ ଭାରି ଅଲଗା ଅଲଗା ଲାଗିଲା। ମୁଁ ଆପଣଙ୍କ ବାହାଘର ବି ଆଟେଣ୍ଡ କରିଥିଲି। ମୁଁ କହିବି କି ନାହିଁ କହିଦିଏ, ବଟ୍ ମୁଁ ବାହାଘର ରିସେପସନ୍ ଯାଇନଥିଲି, ବଟ୍ ବାହାଘରକୁ ଯାଇଥିଲି। ମୁଁ ସୁମନକୁ ଚିହ୍ନେ, ତାଙ୍କ ନିକନେମ୍ ହେଉଛି ଫିସୁ, ମୁଁ ଆଗରୁ ତାଙ୍କୁ ଡାକେ। ସାପ୍ଲିନ, ଆପଣଙ୍କ ନାଁ ଏମିତି କ'ଣ ଦିଆହେଲା? କାରଣ ବାହାଘରରେ ମୁଁ କହୁଛି, ମାନେ ବ୍ୟାକ୍ କଥା, ସମସ୍ତେ ଆପଣଙ୍କୁ ନାଗ ଶକ୍ତି, ନାଗ ଶକ୍ତି କହିକି ଡାକୁଥିଲେ ବାହାଘରରେ। ଆରେ ନାଗ କୁଆଡ଼େ ଗଲା, ନାଗ କୁଆଡ଼େ ଗଲା, ସାପ କୁଆଡ଼େ ଗଲା?
ସାପ।
ସାପ କୁଆଡେ ଗଲା?
ନାଇଁ, ନାଗ ବୋଲି କହୁଥିଲେ। ହଁ, ତ ଏ ସାପ୍ଲିନ ନା କୋଉଠୁ ଆସିଲା? ଏମିତି ନା ମୁଁ ବି ଶୁଣିନଥିଲି।
ଆକ୍ଚୁଆଲି ମାମୁଁ ବାହାରେ ସର୍ଭିସ୍ କରୁଥିଲେ ମୋ ଜନ୍ମ ଟାଇମ୍ରେ, ବଡ଼ ମାମୁଁ। ସିଏ ଅଲ୍ ଅଫ୍ ଅ ସଡନ୍, କାହିଁକିନା ଘରେ ସମସ୍ତେ ଗୋଟେ ଅଲଗା ଅଲଗା ନାଁ, କି ଋତୁରାଜ ଦେଇଥିଲେ କି ଦୀପଙ୍କର ଦେଇଥିଲେ, ତ ତାଙ୍କ ପାଟିକୁ ମାନେ ଏମିତି ହିଁ ଗୋଟେ ଅଲ୍ ଅଫ୍ ଅ ସଡନ୍ ଆସିଲା ଆଣ୍ଡ ସମସ୍ତଙ୍କୁ ନାଁଟା ବହୁତ ଭଲ ବି ଲାଗିଲା।
ଅର୍ଥ କ'ଣ ସାପ୍ଲିନ ନା ସେମିତି କିଛି ନାହିଁ?
ମୁଁ ଆଜି ପର୍ଯ୍ୟନ୍ତ କେବେ ପାଇନି।
ନିରର୍ଥକ ନାଁ ନେଇ ବଞ୍ଚୁଛନ୍ତି ସାପ୍ଲିନ, ନାଇଁ କି?
ମୁଁ କିନ୍ତୁ thanks ମାମୁଁ, ଦୀପଙ୍କର ୱେଡ୍ ସୁମନ ଟୁ ସାପ୍ଲିନ ୱେଡ୍ ସୁମନ, ବହୁତ ଭଲ ଲାଗେ।
Actually, ମୁଁ ନହେଲେ ସେ ଯୋଉ ହ୍ୟାଶ୍ ଟ୍ୟାଗ ସୁମଲିନଟା ମିଳେ।
କିନ୍ତୁ ହଠାତ୍ ଯଦି ଜଣେ ଶୁଣି ନଥିବ, ସେ ଭାବିବ ସୁମନଟା ପୁଅ ଆଉ ସାପ୍ଲିନଟା ଝିଅ।
ବହୁତ ଥର ହେଇଛି।
ବହୁତ ହେଇଛି, ବହୁତ ହେଇଛି।
ବେଦୀ ଉପରେ ବି ନନା ଆଙ୍କ ଗୋତ୍ର କହିଲା ପରେ ଆଙ୍କ ନାଁ ସୁମନ କହିଛନ୍ତି, ମୋ ନାଁ ପଚାରିଛନ୍ତି। ତାପରେ ମୁଁ ସାପ୍ଲିନ କହିଲା ପରେ ସାପ୍ଲିନ, ସିପ୍ଲିନି, ସୁପ୍ଲିନି ସବୁ କଥା କହିଛନ୍ତି। ମୁଁ 15 ଥର ବେଦୀ ଉପରେ ମୁଁ ନିଜେ କହିଛି ମୋ ସ୍ୱାମୀଙ୍କ ନାଁ ସାପ୍ଲିନ, ସାପ୍ଲିନ।
ମାନେ କନଫ୍ୟୁଜ ହେଇଛନ୍ତି ସମସ୍ତେ। ସୁମନ, ବାହାଘର ପରେ ଗୋଟେ ବେଶଭୂଷା ପରିବର୍ତ୍ତନ ହୁଏ, ନୂଆ ନୂଆ ବହୁତ କିଛି ଭଲ ଲାଗେ। ବାହାଘରର ରିସେପସନ ଚାଲିଥାଏ, ବାଇଟ୍ସ ଦଉଥାନ୍ତି ଆପଣଙ୍କ ଶ୍ୱଶୁର, ଆଉ ତାଙ୍କୁ ପଚରା ଯାଉଥାଏ ଯେ ଆପଣଙ୍କର ସୁନା ନାଖି ବୋହୂ ସିଏ କି ନାହିଁ? ତ ସେ କହିଲେ ଯେ ସେ ସୁନା ନାଖି ନା ରୂପା ନାଖି, ସେଟା ତ ସେ ଆସିଲେ ଜଣା ପଡିବ। ସେ କେମିତି ମୋ ପରିବାରର ଲୋକମାନଙ୍କ ସହିତ କଥା ହଉଛି, କେମିତି ବଞ୍ଚୁଛି। ଏସବୁ କଥା ଯେତେବେଳେ ଶୁଣନ୍ତି, ସେତେବେଳେ ଲାଗେ କି ଆଉ ଟିକେ କନସିୟସ୍ ହେଇଯାଆନ୍ତି?
ହଉଥିଲି, ଏବେ ହେଇନି, ଏବେ ହଉନି। କାହିଁକି ନା ମୁଁ ଆକ୍ଚୁଆଲି କହିବାକୁ ଗଲେ ଯେତେବେଳେ ରିଲେସନସିପରେ ଥିଲି, ମୁଁ ଯେତେବେଳେ ବାବା ମାମାଙ୍କ ଫଟୋ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ବାବାଙ୍କୁ ଦେଖିଲା ପରେ ଜାଣିଲି କି ଆଚ୍ଛା, ତାଙ୍କୁ ତ ସମସ୍ତେ ଜାଣନ୍ତି, ବାବାଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରି ନାନା ପାଟେକର ବୋଲି କୁହାଯାଏ। ତାଙ୍କୁ ଦେଖିଲେ ହିଁ ଡର ଲାଗେ।
ବହୁତ, ବହୁତ popular।
ମୁଁ 4 ବର୍ଷ ଭିତରେ ବାବାଙ୍କ ସାଙ୍ଗରେ କେବେ କଥା ହେଇନି, କାହିଁକିନା ବାବାଙ୍କୁ ଯଦି ଥରେ ଫୋନ କରି ବାବାଙ୍କର ଆଗ ହ୍ୟାଲୋ ଏଇଟା ଯୋଉ ଆସେ, ସେ ହ୍ୟାଲୋରୁ ହିଁ ମୁଁ ଡରିକି ମୁଁ ଛାନିଆ ହେଇଯାଏ, ମୁଁ ଆଗକୁ କିଛି କହିପାରେନି। ବାହାଘର ଯେତେବେଳେ ଆସ୍ତେ ଆସ୍ତେ ତାଙ୍କ ଘର ଲୋକ ଆମ ଘରକୁ ଆସିଲେ, ସେବେଠୁ ମୁଁ ଆସ୍ତେ ଆସ୍ତେ ବାବାଙ୍କ ସାଙ୍ଗରେ କଥା ହେବା ଆରମ୍ଭ କଲି। ସେ ଟାଇମରେ ମୁଁ ବହୁତ ନର୍ଭସ୍ ହଉଥିଲି। ଇଭେନ୍ ମୁଁ ତାଙ୍କୁ ସବୁବେଳେ କହେ କି ମୁଁ ସମସ୍ତଙ୍କ ସାଙ୍ଗରେ ତ ମିଶିଯିବି, ବାବାଙ୍କ ସାଙ୍ଗରେ କେମିତି ମିଶିବି? କିନ୍ତୁ ରାଇଟ୍ ନାଉ ମୁଁ ଏଇଠି ବସିଛି, ମିଛ କହିବିନି, ମୁଁ ବାବାଙ୍କ ସାଙ୍ଗରେ ବେଶୀ କମ୍ଫର୍ଟେବଲ।
ସେ ଭାରି ଭଲ ଲୋକଟିଏ।
ବହୁତ ଭଲ ଲୋକ।
ଆଣ୍ଡ ଏଇ ଜିନିଷଟା ମୁଁ ବି ତାଙ୍କୁ ବୁଝେଇଥିଲି କି ତମେ ଘରେ କାହା ସହିତ ଆସିଲା ପରେ କାହା ସହିତ ମିଶିପାର ନ ମିଶିପାର, ବାବାଙ୍କ ସହିତ ତମ ବଣ୍ଡିଙ୍ଗଟା ସବୁଠୁ ଅଧିକା
ମାନେ ବାବା ଏବେ ଗାଁରେ ଅଛନ୍ତି, ଏବେ ଘରେ ମୁଁ, ମାମା ଆଉ ଇଏ ଅଛନ୍ତି। ବାବା ସକାଳ 10ଟାରେ ଫୋନ କରିବେ, ଖାଇଲଣି? 1:30ରେ ଫୋନ କରିବେ, ଖାଇଲଣି? ଯଦି ଖାଇନଥିବୁ ଶୋଧିବେ, କାହିଁ ଖାଇନ, 1:30 ହେଲାଣି ଏପର୍ଯ୍ୟନ୍ତ ଖାଇନ। ତ ବାବା ବହୁତ କ୍ୟୁଟ୍, ବହୁତ କେୟାରିଂ, ଆଉ ଯେମିତି ଦେଖାଯାଆନ୍ତି ସେମିତି ସେ ଜମା ବି ନୁହଁ।
ସାପ୍ଲିନ ଆଉ ଫିସୁଙ୍କ ବାପା ମା, ସେମାନେ ତ ବହୁତ ହି ସୁଇଟ୍। ଆପଣଙ୍କ ସାଙ୍ଗରେ କେମିତି ସେମାନେ?
ମାନେ ମତେ ପ୍ରଥମ ଦିନରୁ ହିଁ ମୁଁ ଭାବେନି କି ମୁଁ ଜ୍ୱାଇଁ ବୋଲି, ମୁଁ ପୁଅ ଭଳିଆ ହିଁ ଭାବେ। ମାନେ ସେମାନେ ଭାବନ୍ତି ଗୋଟେ ତାଙ୍କ ପୁଅ ଭଳିଆ। ମୁଁ ଅଳି ଅଝଟି କରେ ତାଙ୍କ ସାମ୍ନାରେ।
ପୁଅର କର୍ତ୍ତବ୍ୟ କରିବେ ତ?
ସବୁ କିଛି। ସେଟା ସେଟା ତାଙ୍କ ବାପା ମା ବେଟର କହିପାରିବେ, ସିଏ ବେଟର କହିପାରିବେ।
ନା, ଆଜି ଯାଏଁ କରି ବି ଛନ୍ତି।
ଆଣ୍ଡ ମୁଁ ତ ମୋ ତରଫରୁ ଆଜି ଯାଏଁ କିଛି ବି ସେମିତି ମାନେ ଲେଟ୍ ଡାଉନ୍ କଲା ଭଳିଆ କରିନି। ଆଣ୍ଡ ଯେତେବେଳେ ଆମର ପ୍ରଥମ ଦେଖା ହେଇଥିଲା, ତାଙ୍କ ମାମାଙ୍କ ସହିତ ମୁଁ ଫାର୍ଷ୍ଟ କଥା ହେଇଥିଲି। ସେ ତାଙ୍କ ମାମା ମୋତେ ବାସ୍ ଗୋଟେ କଥା ପଚାରିଥିଲେ କି ଆମ ଝିଅ ଖୁସିରେ ରଖିବେ ତ? ମୁଁ କହିଲି କି ଆପଣଙ୍କୁ ଖୁସିରେ ରଖିବି, ଅଙ୍କଲକୁ ଖୁସିରେ ରଖିବି, ତା ସହିତ ଆପଣଙ୍କ ଝିଅଙ୍କୁ ବି ଖୁସି।
ଓକେ, ମୁଁ ଏଠି ଗୋଟେ କଥା କହିବା କଥା ନୁହେଁ, କିନ୍ତୁ ମୋତେ ସେ କଥାଟି ଭାରି ଖରାପ ଲାଗିଥିଲା। ଗୋଟେ ଭିଡ଼ିଓ ବାହାଘରର ଆସିଥିଲା, ଯେତେବେଳେ ମେହେନ୍ଦି ଲଗାଉଛନ୍ତି ସୁମନ ଆଉ ସାପ୍ଲିନ ସାଇଡ୍ରେ ବସିଛନ୍ତି ଆଉ ତଳେ ବାପା ବସିଛନ୍ତି, ଆଉ ସାପ୍ଲିନ ବହୁତ ମାନେ ସୁମନ ବହୁତ ଜୋରରେ କାନ୍ଦୁଛନ୍ତି ଆଉ ବାପା ବି କାନ୍ଦୁଛନ୍ତି। ତାକୁ କିଛି ଚ୍ୟାନେଲରେ ଲେଖାଗଲା ଯେ ସାପ୍ଲିନଙ୍କ ଗୋଡ଼ ତଳେ ବସି ସୁମନଙ୍କ ବାପା ତାଙ୍କ ଗୋଡ଼ ଧରି କହୁଛନ୍ତି ଯେ ମୋ ଝିଅକୁ ଭଲରେ ରଖିବୁ। ଏଇ କଥାକୁ ଆପଣ ଶୁଣିଥିଲେ ନା କିଛି ରିଆକ୍ଟ କରିଥିଲେ କି ଶୁଣି ନଥିଲେ? ମୁଁ ଆଜି ଦେଖୁଥିଲି।
ହଁ, ମୁଁ ଦେଖୁଥିଲି ମାନେ, କିନ୍ତୁ ଆକ୍ଚୁଆଲି କଥାରେ ସେମିତି କିଛି ନଥିଲା।
ହଁ, କଣ ଥିଲା ସେ ଘଟଣା?
ବାପା ତାଙ୍କ କୋଳରେ ଶୋଇଥିଲେ। ସାପ୍ଲିନ ଏମିତି ବସିଥିଲେ, ମୁଁ ବି ଏମିତି ବସିଥିଲି। ବାପା ଆମ ଆଗରେ ଗୋଟେ ଷ୍ଟୁଲ ପଡିଥିଲା, ସେଠି ବସିଥିଲେ। ବାପା ତାଙ୍କୁ ହଗ୍ କରିକି କାନ୍ଦିବା ବେଳକୁ ତାଙ୍କ କୋଳକୁ ମାନେ ଅଣ୍ଟାକୁ ଧରିକି କୋଳରେ ଶୋଇକି କାନ୍ଦୁଥିଲେ। ତା ମାନେ ନୁହଁ କି ବାପା ତାଙ୍କ ଗୋଡ଼ ଧରିକି କାନ୍ଦୁଥିଲେ। ଆଣ୍ଡ ଆଜି ଏଇ ପଡକାଷ୍ଟ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ବାହାଘରର ଏମିତି ବହୁତ ସାରା କ୍ଲିପ୍ସ ଅଛି, ଯୋଉ କ୍ଲିପ୍ସର ମାନେ କଣ ଅଧା ମିଡିଆ ଜାଣିନଥିବେ, ବଟ୍ ତାକୁ ଅଲଗା ଇଣ୍ଟରପ୍ରିଟ କରୁଛନ୍ତି ଆଉ ଲୋକଙ୍କୁ ବି ଜଣାଉଛନ୍ତି।
ଯାହାକୁ ଭୁଲ ଇଣ୍ଟରପ୍ରିଟ କରୁଛନ୍ତି। ଏଇଟା ଆପଣଙ୍କୁ କ୍ରୋଧିତ କରେ କି ନାହିଁ? ଆପଣ ରାଗନ୍ତି କି ନାହିଁ?
ବହୁତ କରେ। ଆଙ୍କୁ କରାଏନି, ଇଏ ବହୁତ ଇଗ୍ନୋର କରନ୍ତି, ବଟ୍ ମତେ କରେ। ମତେ ବେଳେ ବେଳେ ଇଚ୍ଛା ହୁଏ କି ମୁଁ ଭିଡିଓ କରିକି ତାକୁ କ୍ଲାରିଫାଏ କରିବି, ତାପରେ ଭାବେ କେତେ କ୍ଲାରିଫାଏ କରିବି, ଆଜି ଏଇଟା କରିଛନ୍ତି, କାଲି ଆଉ କୋଉଟା କହିବେ। ବାସ୍ ମୁଁ ଗୋଟେ କଥା କହିବି, ଯୋଉ ନ୍ୟୁଜ୍ ଆପଣମାନେ ଛାଡୁଛନ୍ତି ଛାଡନ୍ତୁ, ବଟ୍ ତାର ଠିକ ତଥ୍ୟଟା ଛାଡନ୍ତୁ କି ତା ପଛରେ କଣ
କାହାକୁ ଇନସଲ୍ଟ ଫିଲ୍ ନ ହଉ। କାରଣ ମୁଁ ସେ ଲାଇନ ଦେଖିବା ପରେ ହଠାତ୍ ଲାଗିଲା ଯେ ହଠାତ୍ ଏମିତି କ'ଣ ଲେଖା ହେଇଛି ବୋଲି। ସାପ୍ଲିନ, ଛୋଟ ବଡ଼ କଥା ସବୁବେଳେ ବ୍ୟାକ୍ରେ କଥା ହଉଥାନ୍ତି, ଯିଏ ଆପଣଙ୍କ ସହିତ ମିଶି ନଥାନ୍ତି। ଯେମିତିକି ମୁଁ 4-5 ଜଣଙ୍କର ନାଁ ନେବା ପାଇଁ ଚାହିଁବିନି, ସମସ୍ତେ କହିଲେ ଯେ ସୁମନ ଭଲ, ସାପ୍ଲିନ ଟିକେ ଏରୋଗେଣ୍ଟ। ଆପଣଙ୍କୁ ଏଇ କଥା ଶୁଣିବା ପାଇଁ ମିଳିଛି କି ନା ଆପଣ ଶାନ୍ତ ବୋଲି କିଛି ଜଣ ଆପଣଙ୍କୁ ଏରୋଗେଣ୍ଟ କହନ୍ତି? ହଁ, ସୁମନ କହିଦିଅ।
ମୁଁ ନିଜେ କହିଛି ତାଙ୍କୁ।
ଯେତେବେଳେ ମାନେ ଇଣ୍ଡଷ୍ଟ୍ରିରେ ଆମେ ପ୍ରଥମ ଥର ପାଇଁ ଗଲୁ, ଆମେ କାମ ଯେତେବେଳେ କରିନଥିଲୁ, ୟାଙ୍କ ମାଇଣ୍ଡରେ ବି ଏକ୍ଜାକ୍ଟଲି ସେମ୍ ଜିନିଷ ଥିଲା କି ଇଏ ଗୋଟେ ଖଡୁସ ଲୋକଟା ହେଇଥିବେ।
ହଁ, ଆଉ ଇଣ୍ଡଷ୍ଟ୍ରିରେ ବି ଅନେକ ଲୋକ କହିଲେ ଯେ ସେ କାହା ସହିତ କଥା ହୁଏନି, ଭାରି ଏରୋଗେଣ୍ଟ, ଭାରି ଅହଙ୍କାରୀ ଲୋକଟା। ମୁଁ କହିଲି ମୁଁ ଜାଣିନି, ମିଶିନି, ମୁଁ ଦେଖିଲେ କହିବି।
ସିଏ ଟିକେ ଇଣ୍ଟ୍ରୋଭର୍ଟ। ସେ ଏମିତି ସଡନ ଯିବେ, ଆପଣ ଯଦି ଠିଆ ହେଇଥିବେ ସାଙ୍ଗେ ସାଙ୍ଗେ ଯାଇକି ଆଉ ହାଏ ଭାଇ କେମିତି, ସେମିତି କହିବେନି। ସେ ଟିକେ କରନ୍ତି, ବଟ୍ ସେ ବହୁତ ଅବଜର୍ଭ କରନ୍ତି।
କିନ୍ତୁ ଇଣ୍ଡଷ୍ଟ୍ରିରେ କିଛି ଲୋକ ସେମିତି କରନ୍ତି।